ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଠାକୁରଙ୍କ ଦୟାରୁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଟିକେ ସକାଳେ ଏଇ କାମରେ ହିଁ ଲାଗିଯାଇଛି। ଶୀଘ୍ର ଉଠିକି ଅଲଗା କାମ ସାରିକି ମୁଁ କହିଲି ନାଇଁ, ଏଠି ସଫାସଫି କରିଦେବି। ଏ ସେଲ୍ଫ ସବୁ ଅପରିଷ୍କାର ହେଇଯାଇଛି ଆଉ ପିଲାମାନେ ସବୁ ଏଠିକା ଜିନିଷ ସେଠି, ଏଠି ସେଠି କରିଦେଇଛନ୍ତି। କହିଲି ନାଇଁ, ଆଜି ଟିକେ ସଫା କରିକି କଲିନରେ ପୋଛାପୋଛି ସାରିଦେବି। ଆଉ ପ୍ରଥମରୁ ହିଁ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ ଦେବେ ଆଉ କେମିତି ଲାଗୁଛି ଜଣାଇବେ। ଜଣାଇଲେ ହିଁ ମୁଁ ଆଗକୁ ଭିଡ଼ିଓ କରିବା ପାଇଁ ମୋର ଇଣ୍ଟରେଷ୍ଟ ଆସିବ। ଆପଣ ଯେହେତୁ କିଛି କମେଣ୍ଟ କରୁ ହିଁ ନାହାନ୍ତି, ସେଇପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ଆସୁନି ଭିଡ଼ିଓ କରିବା ପାଇଁ। ମୋତେ ଦେଖୁଛି ମୋ ଠାରୁ ବି ଆହୁରି ଖରାପ ଭିଡ଼ିଓ କରୁଛନ୍ତି, ତଥାପି ତାଙ୍କର ସବସ୍କ୍ରାଇବର୍ ବଢ଼ୁଛନ୍ତି, ଲାଇକ୍ ଆସୁଛି, କମେଣ୍ଟ ଆସୁଛି। ମୋର ତ ଭଲ କମେଣ୍ଟ ନହେଲେ ନାହିଁ, ଖରାପ କମେଣ୍ଟ ହେଲେ ବି, କିଛି ବି ଦେଲେ ବି ମୁଁ ଜାଣିବି ଯେ ମୋର ଏଇଠି ଭୁଲ ରହୁଛି। ଚାଲନ୍ତୁ, ଏବେଠୁ ଆଜିର ଦିନଟି ଆରମ୍ଭ କରୁଛି। ଆମେ ଏଇନା ପଖାଳ ଖାଇବା। ଆଜି ବୁଧବାର। କି କି ଜିନିଷ ହେଇଛି ମୁଁ ଦେଖେଇ ଦେଉଛି ଖାଇବା। ଦୁଇ ଜଣ ଏଇନା ପଖାଳ ଖାଇଦେବା। ପଖାଳ, ଉଲକୋବି ଭଜା, ନାଉକୋବି ଶାଗ, ଉଲ ଚଟଣି। ଏଇ ନ ଦେ, ଏଇଠି ଦେ। ଏଇଟା ହେଉଛି ଶୁଖୁଆ ପୋଡ଼ିକି ଚଟଣି କରାହେଇଛି। ଦୁଇ ଜଣ ଏଇନା ଖାଇଦେବା। ସେ ତାର ପଖାଳ ଭାତ ମିଶେଇକି ଆଣିଛି ଆଉ ମାଛ ଝୋଳ ଅଛି ଏଠି। ଆଉ ଖାଇଦେବା ଦୁଇଟା ପଖାଳ। ମୋତେ ଟିକେ ଲୁଣ ଦେ ତ। ମାଲ ପିଆଜ ଗୋଟେ ପୁରା ଘିନି ଆସିଛୁ ନା? କାଢ଼ିଦିଏ, ଆଇଁଷ ହେଇନାହିଁ ନା, କେନ ଖାଇ ହେବନି। ମୁଁ ତ ଖାଇବିନି ପିଆଜ। ଏଇନା ଆମେ ଦୁଇ ଜଣ ଖାଇ ନେବା ଏଇ ଖାଦ୍ୟ। ଖାଇଦିଏ, ଖାଇ ଦେଇକି ଯାହା କଥା। ପିମ୍ପୁଡ଼ି ଲାଗିଗଲେଣି। ଖଟା ପାଣିରେ ପିମ୍ପୁଡ଼ି ଲାଗିବେ ନା? ଖଟା ପାଣିରେ ବହୁତ ଦେଇଛି।
ସେ ଖାଲି ଶୁଖିଲା ପାମ୍ପଡ଼ ନେଇଯିବ ନା?
ସିଏ ଧର ଗୋଟେ ଜରିର ଏଗୁଡ଼ା ପୁରେଇକି ଦେଇଥିବ, ଖାଲି ଇଏଟା ସିଏ କାଢ଼ି ନେଇଥିବ। ଦେଖୁନି କେତିକି ଦେଇ ଟାଣିବୁ ବି ରହୁଛୁ। ଏଇନା ପୁରେଇ ଦେ ଛୁଆମାନଙ୍କର। ଖଟା ପାଣିଟା ଭଲ ଦେଖାଯାଉଛି, ଚଟଣି ପକେଇକି ଚୁନା କରିକି ରଖିଦେଇଛି, ଏକାବେଳେ ମିଶେଇ ଦେବ।
ବୋଲୁଛି ବୋଲୁଛି, ଚୁନା ହେଇଯାଇଛି, ଖାଇବୁ କି କୋନା ସେଟାକୁ?
କିସ ଗୋଟେ ପକେଇଛି, ଅଦା, ଆମ୍ବ ଅଦା କି କିସ ଗୋଟେ ରିଣିଆ ଟାଇପ୍ର ଲାଗୁଛି।
ବଢ଼ିଆ ଲାଗୁଛି। ରାଗ ନା। ଭାଙ୍ଗିକି ସବୁ ନାହିଁ କହିଲା ରକମ। କିଛି ନାହିଁ।
ହଲେଇ ହଲେଇ ଭାଙ୍ଗିଦେଲା। ମୋ ଫଟୋ ଖାଲି ଦେଖୁ।
କାଢ଼ିବୁ ଏଇଟା। ଚୁନା କରିଦେଇଯିବା।
କିଛି ଆଉ ଏରକୁ ନବୁ ନା ଏରକୁ ଟିକେ ଇଏ କରିକି ଏରକୁ ବୁଡ଼େଇ।
କଦଳିଆ ଛକର ଗୁପଚୁପଟା ଭଲ, ବଢ଼ିଆ ହୁଏ। ହଁ, ଉଠି ଗୁପଚୁପଟା ଖାଇଦେବେ। ମାନେ ଆକ୍ଚୁଆଲି ଗୁପଚୁପଟା ଖାଇବୁ ଯଦି 11ଟା ବେଳେ, ଖାଇବୁ ଯଦି ଉପର ବେଳିଆ, ଭଲ ଲାଗେ।
ପାଣିଟା ବଢ଼ିଆ ହେଇଛି।
ଫ୍ରିଜ୍ କେନେ ଖୋଲୁଛୁ? ପାଣି ଏଇନା ଗରମ ଦିନ ଆସିନି, ଫ୍ରିଜ୍ ଭିତରେ ପାଣି ପୁରା ହବ। ତାକୁ ରଖିଦେ। ଆଇସ୍ କେନ୍ ନଉଛୁ? ଛାଡ଼ ଛାଡ଼ ଛାଡ଼, ଥାଉ ଥାଉ ଥାଉ। ଓ ବହୁତ ମାନ୍ତିକାରୀ ମିଶ୍ରି। ରଖ ରଖ ରଖ। ଚାଲ ଚାଲ, ରଖ, ଫ୍ରିଜ୍ ବନ୍ଦ କର। ଏତେ ସମୟ ଫ୍ରିଜ୍ ଖୋଲା ହୁଏନି।
ଏତିକି ହବ ନା ବନ୍ଧାକୋବି?
ନା ନା, ଅଳ୍ପ କରିବା ବନ୍ଧାକୋବି। କେନ କହନା।
ବାଇଗଣ ଦେବ, ବାଇଗଣ।
ହୁଁ, ବାଇଗଣ ଗୋଟେ ଆଳୁ ଦେ। ବନ୍ଧାକୋବି ଗୋଟେ ରୁଜେଇ ଦେ। ରୁଜେଇ ନ ରୁଜେଇନେ ନା ସେ ଡାମକା ଡାମକା ରହୁଛି, ସେ ଘାଣ୍ଟିବ। ଦଉଛୁ ନଡ଼ିଆ। ଆଗେ ତୁମେ ପେପର ସବୁ ଉଠେଇକି ରଖ। ମିଶ୍ରି, ପେପର ପୁରା ପାଠ ଲେଖା ହେଇଛି। ଆଉ ଟିକେ ପାଣି ଦେବା କିଛି, ଆଉ ଟିକେ ପାଣି ଦେବା, ନହେଲେ ହେବନି। ମଟର ସିଝି ନାହିଁ କି?
ସିଝିନି ନା ଦେଲୁ, କିଛି କହିଲେନି।
ସିଏ ସିଝା ଖାଇବେ, ମଟର ସିଝା ସେ ଖାଇଲେ, ଆଉ ତାଙ୍କ ତ ସିଝା ସେମିତି ନାକି। ଦେ ଟିକେ ପାଣି ଦେ, ଏଇଟା ଫୁଟୁ ବେଶ ସମୟ, ଯାହା ସିଝିଯିବ। ଗୋଟେ ଗୋଟେ ପୁରା ସିଝିଯାଇଛି, ଗୋଟେ ଗୋଟେ ଟିକେ ଟାଣ ରହିଛି, ହେଇଯିବ। ଏ ହେ, ସେ ଭିତରୁ ଜିନିଷ କାଢ଼ନି। ମଟର ତରକାରୀ ହେଇଗଲା, ରୁଟି ବି କରିସାରିଛି। ଏଗୁଡ଼ା ଉଠା ଉଠା ଉଠା, ପେପର ଉଠା। ପେପର କେମିତି ଏମିତି ମେଲେଇଛ? ନେ ଦେଖା ଟିକେ ହେଇଯିବ।
ଏତିକି ଦେଇଛି।
ନା, ସେ ଫୁଟିଯାଉ, ଫୁଟିଗଲେ ହେଇଯିବ।
ହେଇଛି।